ଦେଶବାସୀଙ୍କ ପାଇଁ ପୂରଣ ହେବାକୁ ଯାଉଛି ଦୀର୍ଘ 500 ବର୍ଷର ସ୍ୱପ୍ନ। ଜାନୁଆରୀ 22 ତାରିଖ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ଅଯୋଧ୍ୟା ରାମ ମନ୍ଦିରରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମଗ୍ର ଦେଶ ଉତ୍ସବମୁଖର। ସବୁଠି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଗୁଣଗାନ। ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବାକୁ କୋଟି କୋଟି ରାମଭକ୍ତ ଅତି ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରାଣ ପ୍ରତିଷ୍ଠା ସମାରୋହ ପୂର୍ବରୁ ସମଗ୍ର ଦେଶ ରାମମୟ ହୋଇଯାଇଛି। ଜାନୁଆରୀ 16ରୁ ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କରାଯାଇଛି। ଏହା ମଧ୍ୟରେ ଗତକାଲି ଗର୍ଭଗୃହରେ ପ୍ରବେଶ କରିଛନ୍ତି ରାମଲଲା। ରାମ ମନ୍ଦିରକୁ ନେଇ ପ୍ରତିଦିନ କିଛି ନା କିଛି ଖବର ସାମ୍ନାକୁ ଆସୁଛି। ତେବେ ଏହି ଅବସରରେ ଓଡ଼ିଶା ମଧ୍ୟ ପଛରେ ନାହିଁ। ପୁରୀ ନିବାସୀ ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଦିଆସିଲିରେ ଅଯୋଧ୍ୟା ରାମ ମନ୍ଦିରର ଏକ ଚମତ୍କାର ପ୍ରତିକୃତି ତିଆରି କରିଛନ୍ତି। ନିରନ୍ତର ପରିଶ୍ରମ, ଉତ୍ସର୍ଗୀକୃତ କାର୍ଯ୍ୟଶୈଳୀ ଓ ଚମତ୍କାର କାରିଗରୀର ନିଦର୍ଶନ ହେଉଛି ଦିଆସିଲ କାଠିରେ ନିର୍ମିତ ଏହି ଅଯୋଧ୍ୟାର ରାମ ମନ୍ଦିର। ମନ୍ଦିରର ପରିମାପ 7 ସେଣ୍ଟିମିଟର ଓସାର ଏବଂ 14 ସେଣ୍ଟିମିଟର ଲମ୍ବ। ଏହି ଅଯୋଧ୍ୟା ରାମ ମନ୍ଦିର ପ୍ରତିକୃତିରେ ମୋଟ 936ଟି ଡିଆସିଲ କାଠି ବ୍ୟବହାର କରାଯାଇଛି। ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ଶାଶ୍ୱତ ଏକ ନିଆରା ଢଙ୍ଗରେ ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ନିର୍ମାଣ କରିଛନ୍ତି ଏହି ରାମ ମନ୍ଦିରର ପ୍ରତିକୃତି। ଡିଆସିଲ କାଠିର ଏହି ଅଭିନବ ବ୍ୟବହାର କେବଳ ତାଙ୍କ ସୃଜନଶୀଳତାକୁ ଦର୍ଶାଏ ନାହିଁ, ବରଂ ଶ୍ରୀରାମଙ୍କ ପ୍ରତି ଥିବା ତାଙ୍କର ଗଭୀର ଶ୍ରଦ୍ଧା ଓ ସମ୍ମାନକୁ ପ୍ରତିପାଦିତ କରେ।
ମୁଁ ଡିଆସିଲ୍ କାଠି ଦ୍ୱାରା ପ୍ରଭୁ ଅଯୋଧ୍ୟା ଧାମରେ ନିର୍ମାଣାଧୀନ ରାମ ମନ୍ଦିର ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ସମୁଦାୟ 6 ଦିନର ସମୟ ଲାଗିଛି। ଏଥିରେ ସମୁଦାୟ 936 ଡିଆସିଲ୍ କାଠି ବ୍ୟବହାର ହୋଇଛି। ଏହାର ଲମ୍ବ 14 ସେଣ୍ଟିମିଟର ରହିଥିବା ବେଳେ ଏହାର ପ୍ରସ୍ଥ 7 ସେଣ୍ଟିମିଟର ରହିଛି। ଏହାକୁ ନିର୍ମାଣ କରିବାକୁ ମୋତେ ସମୁଦାୟ 6 ଦିନର ସମୟ ଲାଗିଥିଲା। ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ଧାମରେ ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ତା ମଧ୍ୟରେ ମୁଁ ବି ନିଜକୁ ସାମିଲ କରିଛି। ନିଜ କଳାକୃତି ମାଧ୍ୟମରେ କିଛି ଭିନ୍ନ ଓ ଅନୋଖା କରିବାକୁ ଯାଇ ମୁଁ ଏହାକୁ ନିର୍ମାଣ କରି ପ୍ରସ୍ତୁତ କରିଛି ଏବଂ ସମସ୍ତ ରାମ ଭକ୍ତଗଣଙ୍କୁ ଦେଶରେ ସ୍ୱାଗତ ସମ୍ବର୍ଦ୍ଧିତ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଉଛି। ଏହାକୁ ମୁଁ ନିର୍ମାଣ କରିଛି। ଜୟ ଶ୍ରୀରାମ।
ତେବେ ଏହା ପ୍ରଥମ ଥର ନୁହେଁ, ଶାଶ୍ୱତ ପୂର୍ବରୁ ମଧ୍ୟ ଦିଆସିଲ କାଠି ବ୍ୟବହାର କରି ଅନେକ କଳାକୃତି ନିର୍ମାଣ କରିଛନ୍ତି, ଯାହା ଖୁବ୍ ପ୍ରଶଂସା ସାଉଁଟିଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।